ମୁଖ୍ୟ ପ୍ରଶାସକ ନିଯୁକ୍ତି ପରେ ପୁରୀରେ ଅରବିନ୍ଦ ପାଢ଼ୀ ଗୁଣ୍ଡିଚା ମନ୍ଦିର ଯାଇ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ନୀତିକାନ୍ତି ଏବଂ ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ମହାପ୍ରଭୁ ଶ୍ରୀଜଗନ୍ନାଥ, ବିଶୃଙ୍ଖଳିତ ଆଚରଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅରବିନ୍ଦ ପାଢ଼ୀ। ରଥ ଉପରେ ଅନଧିକାର ପ୍ରବେଶ ଉପରେ କଟକଣା ଲାଗିବ। ରଥ ଉପରକୁ ମୋବାଇଲ ନେବା ଉପରେ ଲାଗିବ କଟକଣା। ସେବାରେ ନଥାଇ ରଥ ଉପରେ ଚଢ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଯେହେତୁ ଏବେ ନୀତିକାନ୍ତି ଚାଲିଛି ଏବଂ ମୁଁ ନୂଆ କରି ଯୋଗଦାନ କରିଛି, ତେଣୁ ମୁଁ ଏବେ ଆପଣଙ୍କୁ ଅଧିକ କିଛି କହୁନାହିଁ। କିନ୍ତୁ ସମସ୍ତଙ୍କ ସହଯୋଗରେ ଆମର ଯାହା ବି ବାକି ରହିଛି ନୀତିକାନ୍ତି ସବୁ ଠିକ୍ ହିସାବରେ ହେବ ବୋଲି ଆମେ ଭାବୁଛୁ। ସମ୍ପୃକ୍ତ ସେବା ନିଯୋଗ ସାଙ୍ଗରେ ଆମେ ବୈଠକ ବି କରିବୁ ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ବି ଆମେ କଥା ହେବୁ ଏବଂ ଆପଣମାନଙ୍କୁ ସୂଚନା ବି ଦିଆଯିବ। ଆମ ଓଡ଼ିଆ ଜାତିର ପ୍ରାଣପ୍ରିୟ ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କରି କୃପାରୁ ଏବଂ ତାଙ୍କର ଆଶୀର୍ବାଦରୁ ସବୁକିଛି ଠିକ୍ ହେବ ବୋଲି ଆମେ ଆଶା କରିବା। ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ। ବ୍ୟବସ୍ଥାବଳୀ ଅନୁସାରେ ଯାହା ବି ନୀତିକାନ୍ତି ରହିଛି ତାର କିଭଳି ଭାବରେ ସଠିକ୍ ସମୟରେ ଏବଂ ସମସ୍ତଙ୍କ ସହଜରେ ଠିକ୍ ହିସାବରେ ସୁଚାରୁ ସମ୍ପାଦନ ହେବ, ନୀତି ଶୃଙ୍ଖଳା ଆମେ ସର୍ବାଧିକ ଗୁରୁତ୍ୱ ଦେବୁ। ଆମର ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ଆଶା କରୁଛୁ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ରହିବ। କିଛିଟା ବାର୍ତ୍ତା ବି ରହିବ। ଯେଉଁମାନେ ବି ବିଶୃଙ୍ଖଳିତ ଆଚରଣ କରିବେ ତାଙ୍କୁ ଆମେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାରଣ ମୋବାଇଲ ଫୋନ୍ ନେଇକରି ରଥ ଉପରକୁ ଯାଉଛନ୍ତି, ଯେଉଁମାନଙ୍କର କାମ ସେବା ଅଧିକୃତ ନୁହନ୍ତି ସେମାନେ ବି ମନ୍ଦିର ରଥ ଉପରକୁ ଯାଉଛନ୍ତି। ଆମେ ସମ୍ପୃକ୍ତ ନିଯୋଗ ସାଙ୍ଗରେ କିଛିଟା ବାର୍ତ୍ତାଳାପ କରିଛୁ ଏବଂ ଆଶା କରିବୁ ଯେ ସମସ୍ତେ ସେଥିରେ ସହଯୋଗ କରିବେ, ଯଦ୍ୱାରା କି ଆମର ସଂସ୍କୃତିର ପ୍ରଚାର ପ୍ରସାର ପରିବର୍ତ୍ତେ କୌଣସି ହିସାବରେ ନିନ୍ଦା ଅପବାଦ ଆଣିବେ ନାହିଁ। ସନ୍ଧ୍ୟାରେ ବୈଠକ ରଖିଛୁ, ତାଙ୍କ ସାଙ୍ଗରେ ଆମେ ବାର୍ତ୍ତାଳାପ କରିବୁ। ସମସ୍ତଙ୍କର ସହଯୋଗ ରହିବ ବୋଲି ଆମେ ଆଶା କରୁଛୁ। ସେବକ ଭାଇମାନେ ବି ସହାୟତାର ହାତ ବଢ଼େଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ରତ୍ନଭଣ୍ଡାର ଉପରେ ମୁଁ ଏବେ କିଛି କହିବା ପାଇଁ ଚାହୁଁନାହିଁ। ମୁଁ ନିଜ କିଛି ସମୟ ପୂର୍ବରୁ ହିଁ ଯୋଗଦାନ କରିଛି। ଯାହା ବି ତାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଜଷ୍ଟିସ୍ ରଥ କମିଟି କରିଛନ୍ତି ବା ମ୍ୟାନେଜିଂ କମିଟି ନିର୍ଦ୍ଧାରଣ କରିଛନ୍ତି, ରାଜ୍ୟ ସରକାର ଯେଉଁ ହିସାବରେ ଆମକୁ ଅନୁମୋଦନ ଦେଇଥିବେ ସେହି ହିସାବରେ ସେଇ କାର୍ଯ୍ୟାବଳୀ ସବୁ ସମ୍ପାଦନ କରାଯିବ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଏଥିରେ ସମସ୍ତେ ସହାୟତା ସହଯୋଗ କରନ୍ତୁ। ମୋଡାଲିଟିସ୍ ଜଷ୍ଟିସ୍ ରଥ କମିଟି ସଜେଷ୍ଟ କରିଛନ୍ତି, ମ୍ୟାନେଜିଂ କମିଟି ତାର ସୁପାରିଶ କରିଛନ୍ତି ଏବଂ ସର୍ବଶେଷରେ ଯେଉଁଟା ରାଜ୍ୟ ସରକାର ଯାହା ବି ଅନୁମୋଦନ କରିବେ ସେହି ହିସାବରେ ସେଇ କାର୍ଯ୍ୟକୁ ଆଗକୁ ନିଆଯିବ। ଯେହେତୁ ଏଇଟା ସେନ୍ସିଟିଭ ମ୍ୟାଟର, ମୁଁ ଏବେ କିଛି ସମୟ ଆଗରୁ ଯୋଗଦାନ କରିଛି, ଆପଣମାନେ ଆମକୁ ସମୟ ଦିଅନ୍ତୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଇଏ ତମାମ ଘଟଣା କ୍ରମ ଆମେ ଯଦି ଦେଖୁଛେ, ଆଡ଼ପ ବିଭ୍ରାଟ ପରେ ଅରବିନ୍ଦ ପାଢ଼ୀଙ୍କ ନିଯୁକ୍ତି, ତାପରେ ଏଠି ଆସିବା ଏବଂ ତାପରେ ତମାମ ନିୟମ ଯଦି ଅମାନ୍ୟ କରୁଛନ୍ତି କାର୍ଯ୍ୟାନୁଷ୍ଠାନ, ସନ୍ଧ୍ୟାରେ ମଧ୍ୟ ବୈଠକ, ଅପଡେଟ୍ କ'ଣ ରହୁଛି ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଆପଣ ଯେଉଁ ଭାବରେ ଶୁଣୁଥିଲେ ବର୍ତ୍ତମାନ ନୂଆ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ପ୍ରତିକ୍ରିୟା, ସେ ସମ୍ପୂର୍ଣ୍ଣ ଭାବେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ ବୋଲି ବର୍ତ୍ତମାନ ସୂଚନା ଦେଇସାରିଲେଣି। କେତେ ଗୁଡ଼ିଏ ପ୍ରସଙ୍ଗରେ ସେ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ପ୍ରଥମ କଥା ହେଲା ଯେ ରଥ ଉପରେ ବହୁ ସଂଖ୍ୟକ ଅଣସେବାୟତ ହୁଅନ୍ତୁ, ଯେଉଁ ସେବାୟତ ମାନେ ଅଛନ୍ତି ଯାହାର ପାଳି ନାହିଁ, ସେମାନଙ୍କର ସଂଖ୍ୟା ଯେମିତି କମିବ ବା ଅନଧିକାର ପ୍ରବେଶ ଉପରେ ପୁରା କଟକଣା ଲାଗିବ ବୋଲି କହିଛନ୍ତି। ରଥ ଉପରେ କେବଳ ପାଳିଆ ସେବାୟତଙ୍କ ଛଡ଼ା ଅନ୍ୟ କୌଣସି ସେବାୟତ କିମ୍ବା ଅଣସେବାୟତ କିମ୍ବା ଭକ୍ତ ଚଢ଼ିପାରିବେ ନାହିଁ। ତାପରେ କଡ଼ା କଟକଣା ଲାଗିବ, ଯାହାକି ସେ କହିସାରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ରଥ ଉପରେ ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ ମହାପ୍ରଭୁଙ୍କୁ ସମସ୍ତେ ଆଢୁଆଳ କରି ରଖୁଛନ୍ତି, ମହାପ୍ରଭୁଙ୍କ ଆଗରେ ରହିଯାଉଛନ୍ତି, ଭକ୍ତମାନେ ଦେଖିପାରୁନାହାନ୍ତି ମହାପ୍ରଭୁଙ୍କୁ ଏବଂ ନୀତିରେ ମଧ୍ୟ ବ୍ୟାହତ ହେଉଛି, ତାପରେ ମଧ୍ୟ କଟକଣା ଲଗାଯିବ, ଯାହା ସେ ସୂଚନା ଦେଇଛନ୍ତି। ଯେଉଁ ସେବାୟତମାନେ ଅଛନ୍ତି ସେମାନଙ୍କୁ ଅନୁରୋଧ କରାଯିବ, ସମସ୍ତ ସେବାୟତ ନିଯୋଗମାନଙ୍କ ସହିତ ଆଲୋଚନା କରାଯିବ ଯେ ମହାପ୍ରଭୁଙ୍କ ସମ୍ମୁଖରେ କେହି ରହିବେ ନାହିଁ ଏବଂ ସମ୍ମୁଖରେ ଯେଉଁମାନେ ରହିବେ ସେମାନଙ୍କୁ ସେଠାରୁ ଆଡ଼େଇ ଦିଆଯିବ ଏବଂ କାରଣ ଭକ୍ତମାନେ ଦେଖିବାର ସୁଯୋଗ ପାଉନାହାନ୍ତି। ଦ୍ୱିତୀୟରେ ମହାପ୍ରଭୁଙ୍କ ନୀତି ମଧ୍ୟ ବ୍ୟାଘାତ ହେଉଛି। ତୃତୀୟ କଥା, ସେ ମଧ୍ୟ ଯାହା ସୂଚନା ଦେଇଛନ୍ତି ଯେ ରଥ ଉପରେ ଯେଉଁଭଳି ଭାବରେ ସେଲଫି ଉଠୁଛି, ଯେଉଁଭଳି ଭାବରେ ରିଲ୍ସ କରାଯାଉଛି, ମହାପ୍ରଭୁଙ୍କ ନିକଟରେ ଯେଉଁଭଳି ଭାବରେ କିଛି ସେବାୟତ ଯେଉଁମାନେ କି ମନ ଇଚ୍ଛା ବ୍ୟବହାର କରୁଛନ୍ତି, ତେଣୁ ତାକୁ ମଧ୍ୟ ଆଖି ଆଗରେ ରଖି କୌଣସି ପ୍ରକାର ଫଟୋଗ୍ରାଫ, ମୋବାଇଲ ଫୋନ, କୌଣସି ପ୍ରକାରର ରିଲ୍ସ କରିବା, ଏସବୁ ଉପରେ ମଧ୍ୟ କଡ଼ା କଟକଣା ଲଗାଇବା ପାଇଁ ମଧ୍ୟ ସେ ସୂଚନା ଦେଇଛନ୍ତି। ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ନିବେଦନ କରାଯାଉଛି ଯେ ରଥ ନିକଟରେ କିମ୍ବା ରଥ ଉପରେ ଚଢ଼ିବାର ଉଦ୍ୟମ ସେମାନେ ନ କରନ୍ତୁ। ସେବାୟତମାନଙ୍କୁ ମଧ୍ୟ କୁହାଯିବ, ସବୁ ନିଯୋଗକୁ ମଧ୍ୟ ଏ ସଂକ୍ରାନ୍ତରେ ଆଲୋଚନା କରି
ପ୍ରଦ୍ୟୁମ୍ନ, ବୈଠକ ରହିଛି ସନ୍ଧ୍ୟା ସମୟରେ, ଆଉ ହୁଏତ ଏଇ ନିୟମ ଉପରେ ଆଲୋଚନା ହୋଇପାରେ, କେଉଁମାନେ ଉପସ୍ଥିତ ରହିବେ ଏବଂ କଣ ନିଷ୍କର୍ଷ ଆସିବ ତା ଉପରେ ମଧ୍ୟ ନଜର ରହିଛି ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଯେହେତୁ ଆଉ କମ୍ ସମୟ ରହିଛି, ତେଣୁ ମୁଖ୍ୟ ପ୍ରଶାସକଙ୍କ ନିକଟରେ କେବଳ ବିଭିନ୍ନ ସେବାୟତ ବର୍ଗ ହୁଅନ୍ତୁ, ସେବାୟତ ନିଯୋଗ ହୁଅନ୍ତୁ, ପ୍ରଶାସନିକ ଅଧିକାରୀମାନେ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀମାନେ, ପୋଲିସ ଅଧିକାରୀମାନେ, ଯେଉଁମାନେ ରଥ ବ୍ୟବସ୍ଥାବଳୀରେ ରହିଛନ୍ତି, ରଥକୁ ନିୟନ୍ତ୍ରଣ କରିବା ହଉ, ରଥରୁ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ଯେଉଁମାନେ ଉପରକୁ ଚଢ଼ି ଯାଉଛନ୍ତି ସେମାନଙ୍କୁ କାଢ଼ିବା ହଉ, ଅଣସେବାୟତ କାଢ଼ିବା ହଉ, ଏମାନଙ୍କ ସମସ୍ତ ସହିତ ଚର୍ଚ୍ଚା କରିବେ, ଆଲୋଚନା କରିବେ ଏବଂ ମହାପ୍ରଭୁଙ୍କ ନୀତିରେ କେମିତି ବିଭ୍ରାଟ ହେବ ନାହିଁ। କାରଣ ଆଗକୁ ବଡ଼ ଚ୍ୟାଲେଞ୍ଜଟି ହେଉଛି ଯେ ବାହୁଡ଼ା ଯାତ୍ରା, ବାହୁଡ଼ା ପହଣ୍ଡି ଏବଂ ମହାପ୍ରଭୁଙ୍କ ତିନି ରଥ ଯାଇକି ସିଂହଦ୍ୱାରରେ ଲାଗିବ। ଇଏ ଗୋଟେ ହେଉଛି ନିକଟରେ ଥିବା ଗୋଟେ ବଡ଼ ଚ୍ୟାଲେଞ୍ଜ, ତାକୁ ସେ ସମ୍ମୁଖୀନ ହେବେ। ଏବଂ ଅନ୍ୟ କଥାଟି ଯୋଉଠି ରହିଛି, ସେଠି ହେଉଛି 14 ତାରିଖ ଅର୍ଥାତ୍ ବାହୁଡ଼ା ପୂର୍ବଦିନ ରତ୍ନଭଣ୍ଡାର ଖୋଲିବ। ସେ ସମ୍ପର୍କରେ ଯଦି ସେ ମାପିଚୁପି ତାଙ୍କର ବୟାନ ଦେଇଛନ୍ତି, କାରଣ ଇଏ ଗୋଟେ ସ୍ପର୍ଶକାତର ଘଟଣା, କିନ୍ତୁ ସେ କହୁଛନ୍ତି ଏସବୁ କି ଯେଭଳି ଭାବରେ ଠିକ ଭାବେ ଲାଗୁ କରାଯାଇପାରିବ, ଯେଉଁ ମୋଡାଲିଟିଜ ଗୁଡାକ ରହିଛି ତାକୁ ଯାହା ରାଜ୍ୟ ସରକାରଙ୍କ ପାଖକୁ ଯାଇଛି, କାରଣ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଅନୁମୋଦନ କରିନାହାନ୍ତି, ବୋଧହୁଏ ଆଜି କିମ୍ବା ଆସନ୍ତାକାଲି ଏ ସମ୍ପର୍କରେ ଅନୁମୋଦିତ ଏସଓପି ଆସିଯିବ। ତେଣୁ ତାକୁ କିଭଳି କାର୍ଯ୍ୟକାରୀ କରିବେ ତା ଉପରେ ମଧ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି ଯେ ଏ
ବିଲକୁଲ, ରତ୍ନ ଭଣ୍ଡାର ଇଏ ସ୍ପର୍ଶକାତର ପ୍ରସଙ୍ଗ ଏବଂ ପରବର୍ତ୍ତୀ ସମୟରେ କଣ ନିଷ୍ପତ୍ତି ଆସୁଛି ତା ଉପରେ ତ ନଜର ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଦ୍ୟୁମ୍ନ, ଯେତେବେଳେ ଆଡ଼ପ ମଣ୍ଡପରେ ଯାଇ ପହଞ୍ଚିଛନ୍ତି ଅରବିନ୍ଦ ପାଢ଼ୀ ଏବଂ ତାଙ୍କର ଯେଉଁ ନିୟମ, ଯାହା ତମାମ ନିୟମ ବିଷୟରେ କହିଛନ୍ତି, ଅମାନ୍ୟ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ବୈଠକ ରହିଛି ସନ୍ଧ୍ୟାରେ, ସନ୍ଧ୍ୟାରେ କ'ଣ ଆଲୋଚନା କରାଯାଉଛି ଏବଂ ବୈଠକ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।